ନମସ୍କାର, ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଅନେକ ଲୋକଙ୍କୁ ସହାୟତା ମିଳିଥାଏ। ଏହି ଯୋଜନାରେ ଲୋକଙ୍କୁ ନିଜ ଘର ତିଆରି କରିବା ପାଇଁ ସରକାର ତରଫରୁ ଲୋନ୍ ବି ମିଳିଥାଏ। ଏହି ଲୋନ୍ରେ ମଧ୍ୟ ସବସିଡ଼ି ମଧ୍ୟ ଥାଏ। ଏହାର ସବୁଠୁ ଭଲ କଥା ହେଉଛି ସରକାରଙ୍କ ପକ୍ଷରୁ ଦିଆଯାଉଥିବା 2.5 ଲକ୍ଷ ଟଙ୍କାର ସବସିଡ଼ି, ଯାହାକି ପ୍ରୋତ୍ସାହନର କାମ କରିଥାଏ। ଏହାକୁ ନେଇ ଅନେକ ଲୋକ ଏବେ ସୁବିଧା ପାଇପାରିଛନ୍ତି। ଏହି ଯୋଜନାର ନିୟମ ଅନୁଯାୟୀ ସରକାର ଲୋକଙ୍କ ଘର ତିଆରି କରିବା ପାଇଁ ଲୋନ୍ରେ ସବସିଡ଼ି ମିଳିଥାଏ। ଅନେକ ଥର ଏମିତି ହୋଇଥାଏ ଯେ ଘର ତିଆରି ହୋଇଯାଏ, ଏହାପରେ ସମ୍ବନ୍ଧିତ ବ୍ୟାଙ୍କ ତଥା ବିତ୍ତୀୟ ସଂସ୍ଥା ଲୋକଙ୍କଠୁ ନିୟମିତ ରୂପେ EMI ନେଇଥାନ୍ତି। ଏଥିରେ ସବସିଡ଼ି ମିଳିନଥାଏ। ଅନେକ ଥର ଗୋଟିଏ ପ୍ଲଟ୍ରେ କରିଥିବା ଦୁଇଟି ଅଲଗା ଅଲଗା ଘରକୁ କୌଣସି ଗୋଟିଏର ସବସିଡ଼ି ମିଳିଥାଏ, ଆଉ ଅନ୍ୟ ଜଣଙ୍କର ଆସିନଥାଏ। ତେଣୁ ଏହି ପରିସ୍ଥିତିରେ ଲୋକଙ୍କୁ ନିଜ ଷ୍ଟାଟସ୍ ଚେକ୍ କରିବାକୁ ଜରୁରୀ। ଯଦି ଆପଣ ବି PM ଆବାସ ଯୋଜନାରେ ଆବେଦନ କରିଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ସିଟିଜନ୍ ଆସେସମେଣ୍ଟର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ନୂଆ ପେଜ୍ ଖୋଲିଯିବ। ଏଠାରେ ଟ୍ରାକ୍ your assessment ଷ୍ଟାଟସ୍ର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ଏହାପରେ ରେଜିଷ୍ଟ୍ରେସନ୍ ନମ୍ବରକୁ ଭରନ୍ତୁ ଏବଂ ସବମିଟ୍ କରନ୍ତୁ। କରିବା ପରେ ତଥ୍ୟ ଦିଅନ୍ତୁ। ଏହାପରେ ରାଜ୍ୟ, ଜିଲ୍ଲା, ସହରକୁ ଚୟନ କରନ୍ତୁ। ପରେ ସବମିଟ୍ କରିଦିଅନ୍ତୁ।